କେତେବେଳୁ ଗୋପୀ ଦେଉଛୁ ଡାକ, ନାବ ଆଡ଼ ଆଡ଼ ନାବିକ।
ଗୋପୀ ନ ଯାଆନ୍ତୁ ମଥୁରା, ହରେ ମାୟା କଲେ, ମାୟା କଲେ, ମାୟା କଲେ। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ହେ ମୋହ ବଲେ ବୃଦ୍ଧି କରିବୁ ଯମୁନା, ଯମୁନା, ଯମୁନା। ଅତି ଭୟଙ୍କର ଦେଖାଇବୁ ରହି ଜଙ୍ଗନା, ଜଙ୍ଗନା, ଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଘନ, ଘନ। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଘନ। ହେ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୋ ଚରଣରେ କରୁଛି କୋଟି ଦଣ୍ଡବତ। ହେ ପ୍ରଭୁ, ଏ ଦୀନହୀନ କୈବର୍ତ୍ତକୁ ଟିକେ କରୁଣା କରିବ, ତୁମର ଘଣ୍ଟ ଆଢୁଆଳରେ ଘୋଡ଼େଇ ରଖିବ। ଏ ଧୀବର ସଦା ସର୍ବଦା ତୁମ ପଦାର ବିନ୍ଦୁରେ କୋଟି ପ୍ରଣିପାତ କରି ନାବକୁ ନେଉଛି ଯମୁନା ନଈକୁ ତାର। ମଣିମା ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ହେ ପ୍ରଭୁ, ତୁମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମକୁ ଏ ଧୀବର ବାବୁ କହିବ କଣ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଘାଟ କୂଳେ ଥାଇ ତୁମ ନାମ ଗାଇ, ଘାଟ କୂଳେ ଥାଇ ତୁମ ନାମ ଗାଇ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ପ୍ରଭୁ ଏ ଜନମ ପରେ ଆର ଜନମକୁ ଦବୁନି ଆଉ ଏ ଧୀବର ଜନ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ସଂସାର ଜାଲରେ ଛନ୍ଦି ହେଇଯାଏ, ସଂସାର ଜାଲରେ ଛନ୍ଦି ହେଇଯାଏ, ଭୁଲି ଯିବି ପ୍ରଭୁ ତୁମରି ନାମ। ଆହେ ପ୍ରଭୁ ପରମ ବ୍ରହ୍ମ, ଆହେ ପ୍ରଭୁ ପରମ ବ୍ରହ୍ମ, ଆହେ ପ୍ରଭୁ ପରମ ବ୍ରହ୍ମ। ବାବୁରେ, ଜଜ ମହନ୍ତଙ୍କର ନିର୍ଦ୍ଦେଶ ହେଲାଣି, ଟିକେ ନଈ ସେପାରି କଥା ବୁଝିବାକୁ ପଡିବ। କିଏ କାହିଁକି ଡାକୁଛନ୍ତି, କୈବର୍ତ୍ତ କୂଅ ପାଖରେ ତାଙ୍କର କି କାର୍ଯ୍ୟ ଅଛି? ତେଣୁ ଆମର ଶେଷ ଜଣାଣ ଜଣାଇ ଗନ୍ତବ୍ୟ ପଥରେ ଯିବା। ବୁଝା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ଘାଟ କୂଳରେ ଥାଇ ତାର ଶେଷ ପ୍ରଣାମ ଜଣାଉଛି ଆପଣଙ୍କୁ। ଆପଣ ଏ ଦୀନହୀନ କୈବର୍ତ୍ତକୁ ଟିକେ ରକ୍ଷା କରିଥିବେ ପ୍ରଭୁ। ଜୀବନର ଶେଷ ଚିଠି ତୁମ ପାଇଁ ଲେଖନ୍ତି କି, ଜୀବନର ଶେଷ ଗୀତ ଗନ୍ଧାର ଦିଶିଲା ରେ, ଘାଟେ କିଏ ଡାକିଲା? ସାଇ ସାଇ ପବନ ବହିଲା ରେ, ଘାଟେ କିଏ ଡାକିଲା? ଏ ମେଘ ବରସୁଛି, ବିଜୁଳି ମାରୁଛି, ମେଘ ତ କଳା ହାଣ୍ଡିଆ। ଏ କର ସେ କର ମନ୍ଦ ମୋଡ଼ି ଦିଏ, ଏ କର ସେ କର ମନ୍ଦ ମୋଡ଼ି ଦିଏ, ଯାଉଛି ଗଜା ଭେଣ୍ଡିଆରେ, ନାବ ବାହୁଛି ନୂଆ। ପାତ କିଳା ଚାହାରେ କରୁଆରେ, ନାବ ବାହୁଛି ନୂଆ। ବାବୁରେ, ଯେହେତୁ କୈବର୍ତ୍ତ ପୁଅ ଘାଟକୁ ନାଁ ନେଇ ଆସିଛି, ତାର ଇଷ୍ଟ ଦେବୀ ଅଧିଷ୍ଠାତ୍ରୀ ଦେବୀ ମା ମାସିଲୀକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ବଜା। ମା ତୋ ପାଦର ଧୂଳି ଦେବ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପମାଳି ମା, ଜପି ତୋର ଜପମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଆରେ ହେ ମୋ ନଦୀ ଘାଟରେ କିଏ କିଏ ଡାକୁଛ? ଘାଟିଆ ଡାକୁଛି, ଘାଟିଆ। କିଏ କାହିଁକି ଡାକୁଛ? ଏ ପୁଅ, ଏ ପୁଅ, ଏ ଘାଟ କୂଳରେ କୈବର୍ତ୍ତ ପୁଅ, ଘାଟିଆ ପୁଅ, ତରେଇ ପୁଅ କିଏ ଡାକୁଥିଲେ? କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା। ବାବୁରେ, କିଏ ନଦୀ ଘାଟ ଏକଦମ ସଂସାର, କିଏ କାହିଁକି ଡାକୁଛନ୍ତି? କିଲା ନଦୀ ଘାଟ ପରେ କିଏ? କିଲୋ ଘାଟ ତୁଠ ପରେ କିଏ? କିରେ ପୁଅ, ଘାଟ ତୁଠରେ କେହି କୁଆଡ଼େ ନାହାନ୍ତି। ବୋଧେ ଧୀବର ବାହାରିଲା ବୋଲି ଜାଣିନାହାନ୍ତି। କିଲୋ ବାହାର ହୋଇଲା କେଉଟ ଝରା, ଏ ବେଶୀ ଭଲ ପିଲା ନୁହେଁ ଏ ପୁଅ। କିରେ, କେଉଟ ପୁଅକୁ କଣ ସହଜ ଭାବୁଛ କି? କିଲୋ ବାହାର ହୋଇଲା କେଉଟ ଝରା,
ସରପା ସଖୀ ଆସନ୍ତୁ।
ବେଶୀ ଭଲ ପିଲା ନୁହେଁ, ଟିକିଏ ନୁଗୁରା, ବାହାର ହୋଇଲା କେଉଟ ଝରା।
ସରପା ସଖୀ ଆସନ୍ତୁ।
ବୟସ ଜମାରୁ 80, ଟୁକା ତୁମ ମନ ବେଶୀ, ଟୁକା ତୁମ ମନ ବେଶୀ।
ଡହରା ଦେଖ ତାହାର କେଉଟ ଧରା। ପେଲି ପେଲି ଥକିଲିଣି, ଆଉ ଉଠେଇ ପାରୁନି, ଆଉ ଉଠେଇ ପାରୁନି। ପେଲି ପେଲି ଥକିଲିଣି, ଆଉ ଉଠେଇ ପାରୁନି, ଆଉ ଉଠେଇ ପାରୁନି। କିଲୋ ଆଜି ବି ବାହିବା ପାଇଁ, କିଲୋ ଆଜି ବି ବାହିବା ପାଇଁ କରିଛି ଡକରା ମୁଁ ବାହାର କେଉଟ ଧରା। ଏ ପୁଅ କିରେ, ଦଣ୍ଡେଇ କେରାଣ୍ଡି ମାନେ ଗୋଟି ଗୋଟି ହେଇ ଘାଟକୁ ଗଡ଼ିଲେ। ହଁ, ଦେଖିଆ ଆଉ କିଏ କେତେବେଳେ କୁଆଡେ ଆସୁଛି, କୁଆଡେ ଆସୁଛି। କିଲୋ ନଦୀ ଘାଟ ପରେ କିଏ, ଆଜି ଘାଟ ତୁଠ ପରେ କିଏ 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 ହେଇ ଚଠିଆ କିଲୋ ନଦୀ ଘାଟ ପରେ। କିଲୋ ମୀନ ମାରି ଆସିଅଛି, ଆଜି ମୀନ ମାରି ଆସିଅଛି। ଭେଣ୍ଡିଆଟିଏ କିଲୋ ନଦୀ ଘାଟ ପରେ। ରାତିରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢି। ରାତିରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ। କିଲୋ ଦେଖିଲା ବେଳକୁ ପାଣି ପାଣି ପାଣି। ଆଉ ନାରେ, ଆଉ ନାରେ, କିରେ ଯମୁନା ନଈରେ କେତେ ପାଣି ଦେଖେ, ପାଣି ଦେଖେ। କିଲୋ ଦେଖିଲା ବେଳକୁ ପାଣି ବଢି ଯାଉଛି, ମତେ କେଉଟ ଘାଟିଆ। ଆଉ ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଦେଇଛି, ପ୍ରବଳ ଖାଲ ଦିଶୁଛି। ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଦେଇଛି, ପ୍ରବଳ ଖାଲ ଦିଶୁଛି। କିଲୋ ଯେତେ ପୁଡ଼େଇଲେ ହେ ଗାତ ବୁଡି ଯାଉଛି, ମତେ କେଉଟ ଘାଟିଆ। ଡାକ ଦିଅ କୈବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁଛ। ଡାକ ଦିଅ କୈବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁଛ। କିଲୋ ନବ ଯଦି ଛୋଟିଆ ମାଛ,
ବନ୍ଧୁ।
ଚୁନା ମାଛ, ମାଛ ମାଛ, ଚଣ୍ଡେଇ ମାଛ, ଚଣ୍ଡେଇ ମାଛ, ଭାରି ବଢିଆ, ମତେ କେଉଟ ଘାଟିଆ।
ବଞ୍ଚି ଯାଇଛି। ଏ ଘାଟ କୂଳେ ନା ବଡ଼, ହାୟ ରେ ହାୟ ରେ ହାୟ ରେ ହାୟ। ହ୍ୟାଲୋ। ଏ ଘାଟ କୂଳେ ନା ବଡ଼, ହାୟ ରେ ହାୟ ରେ ହାୟ ରେ ହାୟ। ଏ ଘାଟ କୂଳେ ନା ବଡ଼ ନାଉରି ସଖା, ତତେ ଡାକୁରେ ଡାକୁରେ ଗପ ଧାଇକା, ତତେ ଡାକୁରେ ଡାକୁରେ ଗପ ଧାଇକା। ଘାଟ କୂଳେ ଥାଇ ଡାକୁ ଗପ ଦଇ, ପାର କରି ଦିଅ ଭାଇ, ହାୟ ରେ ପାର କରି ଯାବତ ପଢ଼ାନି ବାସୀ ଖଟୁଥାନ୍ତି ଦାସ ଦାସୀ। ଯାବତ ପଢ଼ାନି ବାସୀ ଖଟୁଥାନ୍ତି ଦାସ ଦାସୀ। ମାତା ନାମ ମତି ମାତା ନାମ ମତି ନାମ ସରଧା ଗୋ ନିତ୍ୟ ବୃନ୍ଦାବନ ରାଧା। ଗୋପପୁର ଘର ଯିବୁ ମଧୁପୁର ଅଷ୍ଟ ସଖୀ ସଙ୍ଗେ ରାଇ। ଗୋପପୁର ଘର ଯିବୁ ମଧୁପୁର ଅଷ୍ଟ ସଙ୍ଗେ ପରାରାଇ। ମଥୁରା ହାଟକୁ ନେବୁ ଦୁଗ୍ଧ ଦହି ପାର କରିଦେ ତରାଇ ବେଳ ହୁଏ ଡେରି। ସର୍ବେ ଯିବ ମଧୁପୁରୀ ବେଳ ହୁଏ ଡେରି।
ହ୍ୟାଲୋ, ଗୋଟିଏ ଅସୁବିଧା ଦେଖେଇଲ, ଗୋଟିଏ ଅସୁବିଧା ଦେଖେଇବ ଯାହାଫଳରେ ସେ ପୂର୍ବ।
ବାବୁରେ, ସାଧାରଣତଃ ନାବକେଳି ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ପରିଚୟାତ୍ମକ, ଦ୍ୱିତୀୟରେ ଛଳନାତ୍ମକ, ତୃତୀୟରେ ହେଉଛି ଭଗବାନଙ୍କର ଭାବରସାତ୍ମକ। ତେଣୁ ଜଜ ମହୋଦୟଙ୍କର ନିର୍ଦ୍ଦେଶ ଆମେ କେବେ ଅମାନ୍ୟ କରିବାନି। ସାର୍ ବର୍ତ୍ତମାନ କହିଲେ ଟିକେ ଅସୁବିଧାକୁ ଯିବା, ଅର୍ଥାତ୍ ଛଳନା। ତେଣୁ ଟିକେ ଛଳନାକୁ ଯିବା। କିରେ ପୁଅ, ତା ପୂର୍ବରୁ ଗୋଟେ ପଦ ଆଲବମ ଦବା, ତାପରେ ଯିବା। ଆଉ କିରେ ପଦ ପଡିବ, ପାଦ ପଡିବ, ଦର୍ଶକ ଝୁମିବେ, ତାପରେ ନାଚ ହବ ନା ବୁଝାଇଲୁ? ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଝୁଣ୍ଟି ପଡୁଥିବୁ ତୁ, ଗପ ଶୁଣୁ ଶୁଣୁ ତୋରି କୋଳରେ ଶୋଇ ପଡୁଥିବି ମୁଁ।
ଖାଇ ଦେଇଛି।
ଥିବି ମୋ ବର, ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ତୁ ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। ତୁ ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଝୁଣ୍ଟି ପଡୁଥିବୁ ତୁ, ଗପ ଶୁଣୁ ଶୁଣୁ ତୋରି କୋଳରେ ଶୋଇ ପଡୁଥିବି ମୁଁ। ଥିବି ମୋ ବର, ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ଥିବି ମୋ ବର, ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ବାବୁରେ, ଏମାନେ ହେଲେ ଗୋପପୁରର ଗୋପ ଗୋପୀ। ତେଣୁ ଭାଗବତ ଏମାନଙ୍କ ବିପକ୍ଷରେ ସପକ୍ଷରେ କଣ କହେ? ଗୋପପୁର ବୃନ୍ଦାବନ ଜଗତ ମଧ୍ୟ ମୁଖ୍ୟ ସ୍ଥାନ। ଅନେକ ଜନ୍ମ ଗୋପପୁର ବୃନ୍ଦାବନ ଜଗତ ମଧ୍ୟେ ମୁଖ୍ୟ ସ୍ଥାନ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ତେଣୁ ଯେହେତୁ ମହିତଳେ ମାନବ ଜନ୍ମ କରିଛି, ମାନବ ବଞ୍ଚିବା ପାଇଁ, ଜୀଇବା ପାଇଁ, ସଂସାର କରିବା ପାଇଁ କଣ ଦରକାର? ଧନ ଦରକାର। ତେଣୁ କୈବର୍ତ୍ତ ପାଖରେ କୋଉ ଧନ ନାହିଁ। କୈବର୍ତ୍ତର ଟିକେ ଧନ ସମ୍ପତ୍ତି ଦରକାର। ତେଣୁ ତୁମ ପାଖରେ ତୁମର ଯୋଉ ସବୁଠୁ ବଡ ଧନଟି ଅଛି, ଯଦି ମତେ ତମେ ଦେଇଦବ, ତାହେଲେ ମୁଁ ତୁମକୁ ପାର କରିଦେବି। ଶୁଣ ଗୋପ ଗୋଇ, ଧୀରେ ମନ ଦେଇ, ଯାହା ପଚାରୁଛି ମୁହିଲ, ଯାହା ପଚାରୁଛି ମୁହି, କିଲୋ ଦିନହୀନ ମୁହି କୈବର୍ତ୍ତ ଧମ, କିଲୋ ଦିନହୀନ ମୁହି କୈବର୍ତ୍ତ ଧମ, ଧନ ନାହିଁ ମୋ ଠାର ଗୋପ ଗୋଇ, କିଛି ଧନ ଦିଅ ସହି ଗୋପ ଗୋଇ। ବାବୁରେ, ଦୁନିଆରେ ଅନେକ ଧନ ସମ୍ପତ୍ତି ଅଛି, କିନ୍ତୁ କୈବର୍ତ୍ତ ସେସବୁ ନବନି। ତାଙ୍କର ସବୁଠୁ ଯୋଉଟା ବଡ ଧନ, ଯୋଉଟା ସେମାନେ ସାଇତିକି ରଖିଛନ୍ତି, ହେଲେ ସବୁଠାରୁ ଯେଉଁ ବଡ ଧନ ଗୋଟି ଯାଚି ଦବ ଯଦି ମତେ ଲୋ, ଯାଚି ଦବ ଯଦି ମତେ, କିଲୋ ପାର ହେଇଯିବ, ପାର କରିଦେବି, ଆଜି ପାର ହେଇଯିବ, ପାର କରିଦେବି। ଗୀତ ମାଧବ କହଇ ବ୍ରଜଙ୍ଗନା। କୈବର୍ତ୍ତ ପଚାରେ ସିନା ବ୍ରଜଙ୍ଗନା।
ଖଣ୍ଡିଟିରେ ଗପ ଗଇ ଡାକୁ ନାଉରି ଭାଇ, ତନାବ ଆଣରେ ବାହି, ତନାବ ଆଣରେ ବାହି। ଖଣ୍ଡିଟିରେ ଗପ ଗଇ, ଖଣ୍ଡିଟିରେ ଗପ ଗଇ ଡାକୁ ନାଉରି ଭାଇ। ତନାବ ଆଣରେ ବାହି, ତନାବ ଆଣରେ ବାହି। ଡଙ୍ଗା ତର ଚଳୁଥିବ ରେ, ପାତ ତର ବୁଡୁଥିବ। ଡଙ୍ଗା ତର ଚଳୁଥିବ ରେ, ପାତ ତର ଉଡୁଥିବ। ତୁ କରିଦେ, ତୁ କରିଦେ, କରିଦେ ଆଜି କପାରି। ଆରେ ରେ ଘାଟ ନାଉରି, କରିଦେ ଯମୁନା ପାରି। ଆରେ ରେ ଘାଟ ନାଉରି, କରିଦେ ଯମୁନା ପାରି। ଶୁଣ ଗୋ ନାଉରି ଭାଇ, ତ କହିବା ବାଣୀ। ଶୁଣ ଗୋ ନାଉରି ଭାଇ, ତ କହିବା ବାଣୀ। ଯାହା ପୂଛା କଲ ମତେ, ଯାହା ପଚାରିଲ ମତେ, ଅତି ପ୍ରିୟ ଧନ ମାଗୁଛ ନାଉରୀ, ଅତି ପ୍ରିୟ ଧନ ମାଗୁଛ ନାଉରୀ, ଶୁଣ ଧୀରେ ମନ ଡେରି ଗନାଉରି ଭାଇ। କହୁଛି ତତେ ବୁଝାଇ ଶୁଣ ଗତରାଇ। ମୂଲ୍ୟ ଅଳଙ୍କାର ଧନ ନୁହେଁ ଲୋଡ଼ା, ଆଉ ଏକ ଧନ ଜାଣ। ମୂଲ୍ୟ ଅଳଙ୍କାର ଲୋଡ଼ା ନାହିଁ ପରା, ଆଉ ଏକ ଧନ ଜାଣ। ସେ ଧନରେ ପରା ସେ କଳା ମୋହନ, ସେ ଧନରେ ପରା ସେ କଳା ମୋହନ, ଶୁଣ ଧୀରେ ଦେଇ ମନ ଗନାଉରି ଭାଇ। ପରମଟେ କହ୍ନାଇ ଶୁଣ ଗନାଉରି। ଆଜ୍ଞା, ତାଙ୍କ କହିବା କଥା ଥିଲା, ଏତେ ମତେ ବିକଳାଙ୍ଗ ଅଛି ବା ଧନରତ୍ନର ଅଭାବ ମୋ ପାଖରେ ଅଛି, କିନ୍ତୁ ତମ ପାଖରେ ଯୋଉ ଧନ ଅଛି ସେ ଧନକୁ ମୁଁ ମାଗୁନି, ତମ ପାଖରେ ଅତି ମୂଲ୍ୟବାନ ଧନ ଯୋଉଟା ସେଇଟାକୁ ମୁଁ ମାଗୁଛି। ମୋ କହିବା କଥା ହେଲା ସାରେ, ମୁଁ ତମେ ଯଦି କହୁଛ ମୂଲ୍ୟବାନ ଧନଟା ମୋର ଦରକାର, ତମେ ଯଦି ନାବଟା ଏ କୂଳକୁ ଆଣିବ, ଏ ମୂଲ୍ୟବାନ ଧନ ହଉଛି ପରମ କୃଷ୍ଣଙ୍କର, କେବଳ କୃଷ୍ଣଙ୍କର ଏଇ ଧନଟା। ତମେ ଯଦି କହୁଛ ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ ନାବ ଆଣିଲେ କୂଳକୁ, ଶୁଣ ତରାଇ ମନ କର୍ଣ୍ଣ ଦେଇ ନାବ ଆଣିଲେ କୂଳକୁ, ଧନ ରତ୍ନ ପରା ପ୍ରାୟ ନାହିଁ ତୋର, ଦେବୀ ଯେଉଁ ଧନ ମାନ, ଶୁଣ ଗନାଉରି। ଶୁଣ ଧୀରେ ମନ ଡେରି ଶୁଣ ଗନାଉରି।
ଆଜ୍ଞା।
ହ୍ୟାଲୋ, ସେ ଧନ ମାଗିଲା,
ଆଜ୍ଞା।
ତମେ ଧନ ଦବ।
ଆଜ୍ଞା।
ସଂସାର ଭିତରେ ବଡ ଧନ କୋଉଟା?
ନିଜର
ଆଜ୍ଞା, ସେମିତି କହିଲେ ଧନ ହେଲା ଗୋଟେ ଜୀବନ ତଳେ। ଏଇ ଜୀବନଟା ଅଛି ବୋଲି ଲକ୍ଷ ମାନେ କୋଟି କୋଟି ଟଙ୍କା ଇନକମ କରିଛନ୍ତି। ସବୁଠୁ ଅମୂଲ୍ୟ ରତନ ହେଲା ଜୀବନ। ତାକୁ ଛାଡ଼ିଲେ ରାଧାଙ୍କର ଅମୂଲ୍ୟ ରତନ ହଉଛି କିଏ? କାହ୍ନା। ତା ବିନା ହିଁ ରାଧା ବିନା କିଛି ନାହିଁ। ଯେମିତି ରାଧା ବିନା କୃଷ୍ଣ ଅଧା, କୃଷ୍ଣ ବିନା ରାଧା ଅଧା। ରାଧାଙ୍କର ଅମୂଲ୍ୟ ରତନ ହେଲେ କୃଷ୍ଣ।
ସେ କୃଷ୍ଣ ଆସୁଛି କି?
ନାହିଁ, ସେ ଧନ ମାଗିଲେ ଇଏ ଧନ ଦବ।
ହ୍ୟାଲୋ, ଏ ଝିଅ, ପାଠଟା କୋଉ ଦିଗକୁ କଣ ଲକ୍ଷ୍ୟ ଯାଉଛି, କଣ ପଦେ ଉତ୍ତର ଦେଲେ ସେ ହବ। ପ୍ରଥମ ଶ୍ରେଣୀରୁ ପଢି ପଢି ଆଇଲଣି, ପୁଣି ତାକୁ ଆଉଥରେ କହିବି।
ସାର୍ ଟିକେ
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତାକୁ କିଛି ବିଦ୍ୟା ଶିକ୍ଷା ଦେଇଥାନ୍ତ, ସେ ଶିଖିକିରି ଆଇଥାନ୍ତା। ଆଉ ତାକୁ ଇଆଡ଼େ ଅମୂଲ୍ୟ ଧନ, ଦେହ ଧନ, ଅମୂଲ୍ୟ ଧନ ସବୁ।
ସାର୍, ଆପଣ ଏମିତି ମଝିରେ କଥାଟା କହିଦେଲେ ଭଲ।
ନାଇଁ ନାଇଁ, ମଝିରେ ନୁହଁ, କଥାଟା ତାକୁ କହିକି ମୁଁ ଏଠିକି ବନ୍ଦ କରୁଛି। ତେଣୁ ଉତ୍ତରଟା କେମିତି ବାଗରେ ଦେଲେ କଣ ସେ କହୁଛି, ଆମ ଭିତରେ କଣଟା ଉତ୍ତର ସନ୍ତୁଷ୍ଟ ହବ
ଆଜ୍ଞା, ଟିକେ ସାର୍।
ସାରେ ଟିକେ ସାର୍ ଦେଖନ୍ତୁ, ଟିକେ ଯୁକ୍ତି କରୁନି ସାର୍, ମୁଁ ଯୁକ୍ତି କରିନି ଆପଣଙ୍କ ସହିତ।
ଛାଡ଼। ତେଣୁ ତମେ ଗୋଟିଏ ପ୍ରଶ୍ନ ତାକୁ ଦିଅ, ଏଇ ପ୍ରଶ୍ନ ପରେ ପ୍ରଶ୍ନ ଯୋଡ଼ି ଦେଇକି ଛାଡ଼ିବା।
ସାର୍ ଦେଖନ୍ତୁ
ବର୍ତ୍ତମାନ ରାତି ଅଧିକା ହେଲାଣି, ତମେ ପଦେ ଗୀତ ଗାଇଲେ 10 ଥର ଡୁହା ଧରୁଛ, ଏଇ ପଦକ ପଦକ 10 ଥର ଗାଉଛ, ସମୟ ଅଧିକା ହେଇଯାଉଛି। ତାପରେ ଆହୁରି ରହିଲାଣି 6ଟା ପାଠ, ସକାଳ 9ଟା ପର୍ଯ୍ୟନ୍ତ ନାଚିବ।
କଣ ସାରେ, ଟିକେ ଟିକେ ସାରେ, ଟିକେ ମୁଁ ଯୁକ୍ତି କରୁନି, ଆପଣ କହୁଛି ଆପଣ ସଂଘରେ ଅଛନ୍ତି ନା ନାହାନ୍ତି?
ଏଠେ ଲୋକ ଥାଆନ୍ତୁ ଚାହିଁ ନଥାନ୍ତୁ। ଇଂଲିଶ
ଢେଙ୍କାନାଳ ସଂଘ, ଅନୁଗୁଳ ସଂଘ ଦିଟା ମଧ୍ୟରେ ଆପଣ ଅଛନ୍ତି କି ଅଛନ୍ତି ନାହାନ୍ତି?
ମୁଁ ଢେଙ୍କାନାଳ ସଂଘରେ ଅଛି, ବାମଦେବ ସଂଘରେ।
କୋଉଠି?
ଆମ ଏଇ ଯୋଉ ଢେଙ୍କାନାଳରେ କରାହେଇଛି ବାମଦେବ।
ମୁଁ ତ ଆପଣଙ୍କୁ କେବେ ଦେଖିନି ଜଜସଭାରେ, ମାନେ ସଂଘରେ କେବେ ଦେଖିନି।
ହଁ,
ଏବେ ଅନୁଗୁଳ ସଂଘ ହଉଥିଲା।
ନାଇଁ, ଅନୁଗୁଳ ସଂଘକୁ ମୁଁ ଯାଇନି, ଅନୁଗୁଳ ସଂଘକୁ ଯାଇ।
ଆଉ ଆପଣ କଣ ମତେ କୁହ ବିଚାରି, ହାୟ ହାୟ ମୋର ଘାଟ ନାଉରି, ପଚାରି ବିପଦେ ମତେ କୁହ ବିଚାରି। ବୁଦ୍ଧି ପ୍ରତିଦିନ ପରା କରୁଥାଅ ପାରରେ ନାଉରି। ଯେଉଁଦିନ ଇନ୍ଦ୍ର